ବ୍ୟବସାୟୀଙ୍କୁ ଘରୁ ଟାଣି ଆଣି କିଛି ଯୁବକ ପ୍ରବଳ ମାଡ଼ ମାରୁଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ବ୍ୟବସାୟୀ ଜଣକ ବକେୟା ଟଙ୍କା ମାଗିବାରୁ ଏଭଳି କାଣ୍ଡ ଘଟିଥିବା ବେଳେ ଉଭୟ ପକ୍ଷ ଥାନାର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳରେ ଦିନକୁ ଦିନ ଅଶାନ୍ତ ବଢ଼ିବାରେ ଲାଗିଛି। ଏ ଅଞ୍ଚଳରେ ହତ୍ୟା, ଚୋରି ଓ ଡକାୟତି ନିତିଦିନିଆ ଘଟଣା ହୋଇଥିବା ବେଳେ ସ୍ଥାନୀୟ ପୋଲିସ ଏକ ପ୍ରକାର ନିଃସହାୟ ଭଳି ମନେ ହେଉଛି। ସ୍ଥାନୀୟ ପୋଲିସର ଅପାରଗତା ଯୋଗୁଁ ରାଇଘର ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି କ୍ରାଇମ୍। ଏହି ପରିସ୍ଥିତିରେ ଆଜି ସକାଳ ପ୍ରାୟ 7ଟା ସମୟରେ ଭାରସୁଣ୍ଡି ଗ୍ରାମର କିଛି ଯୁବକ ରାଇଘର ଡିଏନ୍କେର ଜଣେ ମାଂସ ବ୍ୟବସାୟୀ ସପନ ମଲାଙ୍ଗୀଙ୍କୁ ଘର ଭିତରୁ ଘୋଷାଡ଼ି ଆଣି ବିଚ୍ ରାସ୍ତା ଉପରେ ମାଡ଼ ମାରିଥିଲେ। ବିଧା ଓ ଗୋଇଠା ସହିତ ଠେଙ୍ଗାରେ ନିର୍ଧୁମ ମାଡ଼ ମାରିବା ସହ ଭିଡିଓ ଭାଇରାଲ ହେବାରେ ଲାଗିଛି। ପ୍ରକାଶ ଥାଉ କି, ଗତ 6 ମାସ ପୂର୍ବେ ଭାରସୁଣ୍ଡି ଡିଏନ୍କେ ଗ୍ରାମର ଦିନେଶ ହାଲଦାରକୁ ଦେଶୀ କୁକୁଡ଼ା ନିମନ୍ତେ ମାଂସ ବ୍ୟବସାୟୀ ସପନ ମଲାଙ୍ଗୀ 20,000 ଟଙ୍କା ଅଗ୍ରିମ ଦେଇଥିଲେ। କିନ୍ତୁ ଦିନେଶ ତାଙ୍କୁ ଉକ୍ତ ଟଙ୍କାର ଦେଶୀ କୁକୁଡ଼ା ଆଣି ଦେଇନଥିଲେ କିମ୍ବା ଟଙ୍କା ବି ଫେରାଇ ନଥିଲେ। ଏଥିସହିତ ବାରମ୍ବାର ଫୋନ୍ କଲେ ମଧ୍ୟ ଦିନେଶ ଫୋନ୍ ଉଠାଉ ନଥିବା ସପନ ପ୍ରକାଶ କରିଛନ୍ତି। ଗତକାଲି ସନ୍ଧ୍ୟାରେ ଦିନେଶ ଆଉ ସପନଙ୍କ ସାମ୍ନାସାମ୍ନି ହେବା ପରେ ବକେୟା ଟଙ୍କାକୁ ନେଇ ଯୁକ୍ତିତର୍କ ହୋଇଥିଲା। ଏହାପରେ ଆଜି ସକାଳ 7ଟା ସମୟରେ ଦିନେଶ ସହିତ ପାଞ୍ଚ ଜଣ ଯୁବକ ଆସି ସପନ ଘରେ ଶୋଇଥିବା ଅବସ୍ଥାରେ ତାଙ୍କୁ ରାସ୍ତାକୁ ଟାଣି ଆଣି ନିର୍ଧୁମ ମାଡ଼ ମାରିଥିଲେ। ଏହି ମାଡ଼ ସମୟର ଭିଡିଓ ଏବେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ନବରଙ୍ଗପୁର ରାଇଘରରୁ ଗୁଲସନ କୁମାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।